ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ ଜୀଉ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ତ ବୃକ୍ଷଦାନ ହେଉଛି ଗୋଟେ ମହତଦାନ। ଏଇଟା ହେଉଛି ଆମ ଇନଷ୍ଟିଟ୍ୟୁଟ୍ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଗୋଟେ। ତ ଆଜି ସକାଳେ ଆମେ ମନ୍ଦିର ପ୍ରାଙ୍ଗଣ ପାଖ ପଡ଼ିଆ ଆଉ ଇନଷ୍ଟିଟ୍ୟୁଟ୍ ପ୍ରାଙ୍ଗଣ ମିଶି ଆମେ ପାଖାପାଖି 100 ଗଛ ଲଗେଇଛୁ। ତ 100 ଗଛକୁ ଆମେ ଆମର ଏତିକି କର୍ତ୍ତବ୍ୟ ଅଛି କ'ଣ, ତାକୁ କିପରି ଆମେ ସୁଚାରୁ ରୂପେ ସମ୍ପାଦନ କରିବା, ଗଛକୁ ବଞ୍ଚେଇବା, ଗଛ ବଢ଼ିବ ଏବଂ ଗଛକୁ ଆମେ ବଡ଼ କରି ରଖିବା, ଯେଉଁଦ୍ୱାରା କି ଆମର ପରିବେଶର ସୁରକ୍ଷା ହେବା ସହିତ ଆମର ବାୟୁମଣ୍ଡଳର ବି ସୁରକ୍ଷା ହେବ, ଅକ୍ସିଜେନ୍ ଲେବୁଲ୍ ବଢ଼ିବ, ସମସ୍ତଙ୍କ ପାଇଁ ଏହା ଉପକାରୀ ହେବ। ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଅଭିନବ ପ୍ରୟାସ। ସମସ୍ତେ ଆସନ୍ତୁ, ସମସ୍ତେ ଯେଉଁ ଆମର ଅଛି ଏକ ପେଡ଼ ମା କେ ନାମ ନାଁରେ ଓଡ଼ିଶା ସରକାରଙ୍କର ପଦକ୍ଷେପ ସମ୍ପାଦନ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମ ଜୟ ଗୋପୀନାଥ ଇନଷ୍ଟିଚ୍ୟୁଟ୍ ତରଫରୁ welcome. ଆଜି ଆମେ ସମସ୍ତେ ମିଶିକି ବୃକ୍ଷରୋପଣ କରିଥିଲୁ। ବୃକ୍ଷରୋପଣ କଲେ ଆମ ପରିବେଶରେ ମାନେ ସବୁ ବାତାବରଣ ଠିକ୍ ରହିବ। ଅକ୍ସିଜେନ୍ ଯେଉଁ ସର୍ଟ ହେଇଯାଉଛି ଦିନକୁ ଦିନ, ମାନେ ଆମର ଯେଉଁ ବହୁତ ଧୂଳି ଧୂଆଁ ଏଗୁଡ଼ା ପାଇଁ ଆମ ଅକ୍ସିଜେନ୍ ବହୁତ ସର୍ଟ ହେଇଗଲାଣି। ସେଇଥିପାଇଁ ସବୁ ପକ୍ଷୀମାନେ ବି ମରିଯାଉଛନ୍ତି। ଆମର ଅକ୍ସିଜେନ୍ ସର୍ଟ, ବହୁତ ରୋଗ ବି ଆସୁଛି। ତ ସେଇଥିପାଇଁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ରୋପଣ କରିବା ନିହାତି ଦରକାର।
ଆଉ ଆଜି ପିଲାମାନେ କ'ଣ କଲ, ଅନୁ କହ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଇନଷ୍ଟିଚ୍ୟୁଟ୍ର ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ, ଯେଉଁଟାକି ଆମେ ସମସ୍ତେ କିଛି ଗଛ ଲଗାଇଥିଲୁ। ତ ସମସ୍ତଙ୍କୁ ମୁଁ ଏଇଟା କହୁଛି ଯେ ଗଛ ଲଗାଇବା ନିହାତି ଆବଶ୍ୟକ, କାହିଁକିନା ଆମେ ଯେହେତୁ ଅକ୍ସିଜେନ୍ ଆମକୁ ଅଭାବ ହେଉଛି ସବୁବେଳେ କୌଣସି କିଛି କାରଣବଶରୁ, ତ ଆମେ ଯଦି ଗଛ ଲଗାଇବା, ସବୁ ମଣିଷ ସୁସ୍ଥ ରହିବେ, ସବୁ ମଣିଷ ତାଙ୍କ ହେଲ୍ଥ କନସିୟସ୍ ବି ଠିକ୍ ରହିବ। ତ ସେଥିପାଇଁ ଆମେ ସବୁବେଳେ ଦିନେ ଗୋଟେ ନା ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ।
ପ୍ରଣାମ, ଜୟ ଗୋପୀନାଥ ଜୀଉ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରୁ ମୁଁ ଗୋଟେ ଛାତ୍ରୀ। ମୁଁ ତା ତରଫରୁ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ତ ବୃକ୍ଷ କେତେ ଜରୁରୀ ଆମ ସମସ୍ତଙ୍କ ପାଇଁ, ତ ସେଇଟା ସମସ୍ତେ ଜାଣନ୍ତି। ତ ମୁଁ ଅଧିକ କିଛି କହୁନି, କିନ୍ତୁ ସମସ୍ତଙ୍କୁ ପ୍ରତିଦିନ ଗୋଟାଏ ଲେଖାଏଁ ବୃକ୍ଷ ରୋପଣ କରିବା ଉଚିତ, କାହିଁକିନା ଆଜିକାଲି ବୃକ୍ଷ କଟାଯାଇ ଶିଳ୍ପ ପ୍ରତିଷ୍ଠା କରାଯାଉଛି, ଯାହାଫଳରେ ବାୟୁ ପ୍ରଦୂଷଣ ହେଉଛି, ବହୁତ ପ୍ରକାର ବାୟୁ ପ୍ରଦୂଷଣ ଯୋଗୁଁ ରୋଗ ବି ହେଉଛି। ତେଣୁକରି ବୃକ୍ଷ କଟା ନଯାଇ ତାକୁ ଯେତେ ରୋପଣ କରିବା, ସେଥିପାଇଁ ଆଜି ଆମର ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା। ତ ଆମେ ଜାଣିନୁ କେତେ ବେଷ୍ଟ ଦେଇଛୁ ତ।